ରାଜକିଶୋର ଜେନାଙ୍କର ଘର, ତାଙ୍କର ବାବଦରେ ଆମେ ପାଇଥିଲୁ ଯେ ସେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ସେଇଟା ଏନକ୍ୱାରି କଲାବେଳେ ଆମେ ପାଇଥିଲୁ ଯେ ଅଶୋକ ପଣ୍ଡାଙ୍କର ମିସେସ୍ ଆଉ ତାଙ୍କ ମିସେସ୍ ମିଶିକି କସ୍ମୋପଲିରେ ଗୋଟେ ଫ୍ଲାଟ୍ କିଣିଛନ୍ତି ଏବଂ ସେଟାକୁ ବିକିଛନ୍ତି ଏବଂ ସେମାନେ ଗୋଟେ କମ୍ପାନୀ AVS infrastructure ବୋଲିକିରି ଖୋଲିଛନ୍ତି। ସେଇ ବାବଦରେ ଆମେ ଭେରିଫାଏ କରିବା ପାଇଁ ଏବଂ ରାଜକିଶୋର ଜେନାଙ୍କର କାଳେ କିଛି ତାଙ୍କର କାଗଜପତ୍ର ତାଙ୍କ ଘରେ ଥିବ ବୋଲିକି ସେ ଆଧାରରେ ଆମେ ଭୁବନେଶ୍ୱର ସ୍ପେଶାଲ ଜଜଙ୍କ ଠାରୁ ତାଙ୍କର ଅଶୋକ ପଣ୍ଡାଙ୍କର ଘର ମଧ୍ୟ ସର୍ଚ୍ଚ କରିବା ପାଇଁ ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ। ତାଙ୍କର ସର୍ଚ୍ଚ କଲାବେଳେ ଏବଂ ଫର୍ଦର ଏନକ୍ୱାରି ବେଳେ ଆମେ ପାଇଲୁ ଯେ ସେ ଅଶୋକ ପଣ୍ଡା, ଯିଏକି ଜୁନିୟର ଇଞ୍ଜିନିୟର ଭାବରେ ଜଏନ୍ କରିଥିଲେ କଣ୍ଟ୍ରାକ୍ଚୁଆଲ ଜେଇ ହିସାବରେ, ସେ ମଧ୍ୟ ବହୁତ ସମ୍ପତ୍ତି ଠୁଳ କରିଛନ୍ତି। ସେଟା ଏନକ୍ୱାରି କରିବାରେ ଦେଖିଲୁ ଯେ ଆମେ ତାଙ୍କର ଭୁବନେଶ୍ୱରରେ ଗୋଟେ ଦୁଇଟା ଚାରିମହଲା କୋଠା, ଜଟଣୀରେ ଗୋଟେ ଘର ଅଛି। ତାପରେ ଆମେ ଦେଖିଲୁ ଯେ ତାଙ୍କର ସାତଟା ଫ୍ଲାଟ୍ ତାଙ୍କର କସ୍ମୋପଲିରେ ଦୁଇଟା, ତାପରେ ଆପଣଙ୍କର ଜଟଣୀରେ ଗୋଟେ ଏବଂ ବିପୁଲ ଗାର୍ଡେନରେ ଗୋଟେ ଫ୍ଲାଟ୍ ପାଇଲୁ। ତାପରେ ସେଇଭଳିଆ ସେ ଗ୍ରାଣ୍ଡ ଆବାସରେ ଏବଂ ଇଏ ତିରୁମଲା ଗ୍ରେସ୍ରେ ସେ ଆଉ ତିନିଟା ଫ୍ଲାଟ୍ ପାଇଁ ବୁକିଂ ମଧ୍ୟ କରିଥିଲେ। ସାତଟା ଫ୍ଲାଟ୍, ଚାରିଟା ତାଙ୍କର ବିଲ୍ଡିଂ ପାଇଥିଲୁ ଏବଂ ତାଙ୍କର ବ୍ୟାଙ୍କ ଡିପୋଜିଟ୍ସ ଆରାଉଣ୍ଡ 2 କୋଟି 50 ଲକ୍ଷ। ସେଥିରେ ପୋଷ୍ଟାଲ ବି ଅଛି। ପୋଷ୍ଟାଲର 2 କୋଟି 29 ଲକ୍ଷ, ବ୍ୟାଙ୍କରେ 12 ଲକ୍ଷ ଏବଂ ଅନ୍ୟାନ୍ୟ ଡିପୋଜିଟ୍ ମିଶି 2 କୋଟି 50 ଲକ୍ଷ। ତା ବାବଦ ତାଙ୍କର ଘରୁ ନଗଦ କ୍ୟାସ୍ 1,33,000 ଟଙ୍କା ଆମେ ରିକଭରି କରିଥିଲୁ। ତାପରେ ତାଙ୍କର ଗୋଟେ ଭକ୍ସୱାଗନ ଗାଡ଼ି ମଧ୍ୟ ପାଇଥିଲୁ ଏବଂ ସୁନା 125 38 ଗ୍ରାମ ମଧ୍ୟ ପାଇଥିଲୁ। ସେ ଆଧାରରେ ଆଜି ଏନକ୍ୱାରି କରିକି ଗତ 4 ଦିନ ହେଲା ଆମର ତାଙ୍କର ଚାଲିଥିଲା ଏନକ୍ୱାରି ଏବଂ ଏନକ୍ୱାରି ପରେ ଆଜି ପାଇଲୁ ଯେ ସେ ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ତାଙ୍କର ଆୟଠାରୁ ବହୁତ ପରିମାଣରେ ସେ ଠୁଳ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ଆଜି ଗିରଫ କରି ଭିଜିଲାନ୍ସର କେସ୍ ରେଜିଷ୍ଟ୍ରେସନ କରାହେଇଛି। କେସ୍ ନମ୍ବର 10/2025 ତାଙ୍କ ନାଁରେ ରୁଜୁ କରାଇ ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ।
ସାର୍, କେତେ ପରସେଣ୍ଟେଜ ଆୟ ବହିର୍ଭୂତ?
ପରସେଣ୍ଟେଜ ହେଉଛି ଆପଣଙ୍କର 213% ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଆମେ ଠୁଳ ପାଇବାର ହିସାବ ପାଇବା ପରେ ଆମେ ତାଙ୍କୁ ଆଜି ଆରେଷ୍ଟ କରି ତାଙ୍କୁ କୋର୍ଟ ଚାଲାଣ କରୁଛୁ। ନାଇଁ, ସେ ତ ତାଙ୍କର ଘର ସର୍ଚ୍ଚ ବେଳେ ସେ ମାନେ ଭିତରେ ଲକ୍ କରିକି ତାଙ୍କର ଗୋଟେ ଗାମଛାରେ ସେଗୁଡ଼ାକୁ ଗଣ୍ଠଲି କରିକି ସେ ତଳକୁ ପକେଇ ଦେଇଥିଲେ ଏବଂ ସେଇଗୁଡ଼ା ସବୁ ଆମେ ରିକଭରି କରିକି ତାପରେ ଆମେ ଆମର ଏନକ୍ୱାରିଟା ଆରମ୍ଭ ଆଗେଇ ନେଇଥିଲୁ। ସେ ତାଙ୍କୁ ତ କୋର୍ଟ ଚାଲାଣ କରିବୁ ତାପରେ।
ସ୍କାନରରେ ଆଉ କେତେ ସରକାରୀ ବାବୁ ରହିଛି?
ନାଇଁ, ସେଟା କହିହେବନି ସେମିତି। ଆମେ ଦେଖୁଛୁ, ଆମେ ସେଗୁଡ଼ା କିଛି ନାଇଁ, ତାଙ୍କ ଲିଙ୍କରେ ଏବେ ଆମେ ସେମିତି କିଛି ଇଏ କରୁନୁ।
ତାଙ୍କ ଲିଙ୍କରେ ଆଉ କାହାକୁ ଆପଣ?
ଆମେ ତାଙ୍କରି ବାବଦରେ ଯାହା ଏନକ୍ୱାରି କରିକି ଯାହା ପାଇଛୁ, ଆମେ ସେଇ ହିସାବରେ
ପରିବାର ଲୋକ ସମ୍ପୃକ୍ତି ଥିଲା କି ବା ଆଉ କାହା କାହା ନାଁରେ ପରିବାର ଲୋକ?
ନାଇଁ, ସେଇଟା ତ ଆମେ ତଦନ୍ତ କରିବୁ ସେଇ ଜିନିଷ ଗୁଡ଼ାରେ। ଆଉ ତାପରେ ତାଙ୍କର ଦୁଇଟା ସପିଂ ମଲ୍, ତିନିଟା ସପିଂ ମଲ୍ ବି ଅଛି, ରୟାଲ ଇଏ ଉତ୍କଳ ଗ୍ୟାଲେରିଆରେ, ସିମ୍ଫୋନି ମଲ୍ରେ ମଧ୍ୟ ଅଛି।